କଟକ ନିଆଳି ବ୍ଲକ ଅନ୍ତର୍ଗତ ବଢ଼େଇପାଟଣା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁରେ ନିଆଁ ଲାଗି ପ୍ରାୟ 20 ବଖରାରୁ ଅଧିକ ଘର ଭସ୍ମୀଭୂତ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଭାବେ ଅନୁମାନ କରାଯାଉଛି। ଅଗ୍ନିକାଣ୍ଡ ଖବର ପାଇ ବଢ଼େଇପାଟଣା ଗାଁରେ ସ୍ଥାନୀୟ ବିଧାୟକ ଏବଂ ବ୍ଲକ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ। ଅଗ୍ନିକାଣ୍ଡ ଘଟଣାର ଅନୁଧ୍ୟାନ କରିବା ସହ ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତିର ଆକଳନ କରିଛନ୍ତି। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରି ଯୋଗେଶ୍ୱରପୁରଠାରେ ଥିବା ସେସୁ କାର୍ଯ୍ୟାଳୟ ଘେରାଉ କରିଥିଲେ ଗାଁ ଲୋକେ। ଏ ଅଗ୍ନିକାଣ୍ଡ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଅପଡେଟ୍ କ'ଣ ଆସୁଛି ଏବଂ ଅଗ୍ନିକାଣ୍ଡରେ କୌଣସି ଜୀବନହାନିର ଖବର ଆସୁଛି କି ବା କିଏ ଗୁରୁତର ହୋଇଛନ୍ତି କି, ସେଇଭଳି କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ବିଭୁ, ଯଦି କହିବା ବର୍ତ୍ତମାନ ଆପଣ ଯାହା କହୁଛନ୍ତି ଅପଡେଟ୍ କଥା, ତାହେଲେ ବର୍ତ୍ତମାନ ଯୋଉ ତୁଳସୀପୁର ଚାରିଛକ ଯୋଉ ରହିଛି ସେସୁ କାର୍ଯ୍ୟାଳୟ, ସେସୁ କାର୍ଯ୍ୟାଳୟ ଆଗରେ ଯୋଉମାନଙ୍କର ଘର ଅଗ୍ନି ବିପନ୍ନ ସେମାନେ ଧାରଣାରେ ବସିଛନ୍ତି କ୍ଷତିପୂରଣ ଦାବିରେ। କାରଣ ଯୋଉଭଳି ଭାବରେ ଗତକାଲି ଭୋର, ଆଜି ଭୋର 3ଟାରେ ଏଇ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଯେହେତୁ ଭାଲୁକୁଣି ଭସାଣି ଥିଲା ଗତକାଲି ଗାଁରେ, ତ ଭସାଣି ସାରି ସମସ୍ତେ ପାଖାପାଖି ରାତି 2ଟା ବେଳେ ଫେରିଥିଲେ ଏବଂ ହଠାତ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ପ୍ରଥମେ କୃଷ୍ଣ ମହାରଣାଙ୍କ ଘରୁ ଆରମ୍ଭ ହୋଇଥିଲା ଏବଂ ଏହାପରେ ଧନ ମହାରଣା ଏବଂ ରାମ ମହାରଣା, ଏମିତି ପାଖାପାଖି 10ଟି ପରିବାରର 15ରୁ ଉର୍ଦ୍ଧ୍ୱ ଘର ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଡି ଛାରଖାର ହେଇଯାଇଛି।
ହଁ
ଯେ ବିନେଶପୁର ପଞ୍ଚାୟତର ବଢେଇ ପାଟଣା ଗାଁରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ସକାଳୁ ସକାଳୁ ଆର୍ଆଇ ପହଞ୍ଚି ବର୍ତ୍ତମାନ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି ସେ ପହଞ୍ଚି ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି ଏବଂ ଯେତିକି କ୍ଷୟକ୍ଷତି ହେଇଛି ତାର କ୍ଷୟକ୍ଷତିର ଆକଳନ କରୁଛନ୍ତି। କାରଣ ତାଙ୍କର ଯାହା ଅଭିଯୋଗ ରହିଛି ଗ୍ରାମବାସୀଙ୍କର, ଯେତେବେଳେ ଲାଇନ ସର୍ଟ ସର୍କିଟ ଯୋଗୁଁ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ସେସୁ କାର୍ଯ୍ୟାଳୟକୁ ଫୋନ କରାଯାଇଥିଲା, ଖବର ଦିଆଯାଇଥିଲା ଏବଂ ଯେହେତୁ ସେମାନେ ବିଳମ୍ବରେ ଆସି ପହଞ୍ଚିଲେ, ଲାଇନ କଟା ହେଇପାରିଲା ନାହିଁ, ସେଥିପାଇଁ ବହୁତ ଘର ଗୁଡ଼ିକ ପୋଡିଗଲା, ଯାହା ସେମାନେ ଅଭିଯୋଗ କରୁଛନ୍ତି।
ହଁ
ଯଦି ସେଇ ସମୟରେ ସେସୁ କାର୍ଯ୍ୟାଳୟରୁ ଅଫିସର ଆସିଥାନ୍ତେ ଏବଂ ସଙ୍ଗେ ସଙ୍ଗେ ଲାଇନ କି କଟା ହେଇଥାନ୍ତା, ତାହେଲେ ହୁଏତ ଏତେ ଘର ପୋଡିନଥାନ୍ତା।
ଓକେ। ପ୍ରଭାତ, ଏହି ଅଭିଯୋଗ ନେଇ ଗାଁ ଲୋକେ ସେସୁ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଥିଲେ, ବସିଥିଲେ। ତ ବର୍ତ୍ତମାନ କ'ଣ ଅଛି ଆପଣଙ୍କ ପାଖରେ ଅପଡେଟ୍? କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି କି ସେଠି? ବୁଝାସୁଝା କରିବା ପାଇଁ କିଏ ପହଞ୍ଚିଛନ୍ତି କି?
ନାଇଁ ବିଭୁ, ଦେଖନ୍ତୁ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି, ଧାରଣା ବର୍ତ୍ତମାନ ଚାଲୁ ରହିଛି।
ହୁଁ
ଏପର୍ଯ୍ୟନ୍ତ କୌଣସି ବିଦ୍ୟୁତ ବିଭାଗର କୌଣସି ବରିଷ୍ଠ ଅଧିକାରୀ ସେଠି ପହଞ୍ଚି ନାହାନ୍ତି ଏବଂ ତାଙ୍କର ଯାହା ଅଭିଯୋଗ ହେଉଛି, ଯେହେତୁ ସେସୁ ଅଫିସରଙ୍କର, ସେସୁ କର୍ମଚାରୀଙ୍କ ଅବହେଳା ଯୋଗୁଁ ଏତେ ଘର ପୋଡିଗଲା, ତ ଯୋଉ ଘର ଗୁଡ଼ିକ ପୋଡି ଯାଇଛି, ଯୋଉ କ୍ଷତି ହେଇଛି, ସେ କ୍ଷତିପୂରଣ ପ୍ରଦାନ ଦାବିରେ ବର୍ତ୍ତମାନ ସେମାନେ ଗ୍ରାମବାସୀ ଯୋଉମାନେ ଅଗ୍ନି ବିପନ୍ନ ରହିଛନ୍ତି ସେମାନେ ଧାରଣାରେ ବସିଛନ୍ତି।
ହୁଁ ହୁଁ
ତାଙ୍କର ଗୋଟିଏ ଦାବି ଯେ କ୍ଷତିପୂରଣ ମିଳୁ।
ଓକେ।
କାରଣ ଯୋଉଭଳି ଭାବରେ ପାଖାପାଖି
ପ୍ରଭାତ, କ୍ଷତିପୂରଣ ପାଇଁ ଆପଣ ଯାହା କହୁଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ଯାଇଥିଲେ, ଆର୍ଆଇ ମଧ୍ୟ ଯାଇଥିଲେ, କ୍ଷୟକ୍ଷତିର ଆକଳନ କରାଗଲା। ତ ଆର୍ଆଇ କ'ଣ କହୁଛନ୍ତି, ବିଧାୟକ କ'ଣ କହୁଛନ୍ତି, କୌଣସି ପ୍ରକାର ଆଲୋଚନା ହେଲା କି ଆପଣଙ୍କର? କ୍ଷୟକ୍ଷତି ଆକଳନ ତ ହୋଇଛି, କେବେ ସୁଦ୍ଧା ପ୍ରଦାନ କରାଯିବ, କିଭଳି ଭାବରେ ପ୍ରଦାନ କରାଯିବ, କେତେ ପ୍ରତିଶତ ବା କେଉଁ ଢଙ୍ଗରେ ପ୍ରଦାନ କରାଯିବ, ସେ ସମ୍ପର୍କରେ କୌଣସି ସବିଶେଷ ଆଲୋଚନା ହୋଇଛି କି?
ନିଶ୍ଚିତ ଭାବେ ଯଦି ଆମେ କହିବା, ସକାଳୁ ଆର୍ଆଇ ଯାଇ ପହଞ୍ଚଛନ୍ତି ଏବଂ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ସବିଶେଷ ରିପୋର୍ଟ ବର୍ତ୍ତମାନ ଆସିନାହିଁ। ଏବଂ ଯାହା ବିଧାୟକ କଥା କହୁଛନ୍ତି, ବିଧାୟକ ମଧ୍ୟ ଯାଇକି ସେଠି ଜାଗାକୁ ଘଟଣା ଦେଖିଛନ୍ତି ଏବଂ ସେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିବେ ଏବଂ ଅଗ୍ନି ବିପନ୍ନ ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ପ୍ରାଥମିକତା କାର୍ଯ୍ୟ ଯାହା ତାଙ୍କର ରହିବ, ବର୍ତ୍ତମାନ କିଭଳି ସେ ଲୋକମାନଙ୍କୁ ଅଗ୍ନି ବିପନ୍ନଙ୍କୁ ପଲିଥିନ୍ ଯୋଗାଇ।
ହୁଁ ଓକେ। ସଂକ୍ଷେପରେ ପ୍ରଭାତ, ସଂକ୍ଷେପରେ ଖାଲି କହିଦେବେ, ବର୍ତ୍ତମାନ ଯେଉଁମାନେ ବାସହରା ହୋଇଯାଇଛନ୍ତି ସେମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା କରାଯାଉଛି କି?
ବର୍ତ୍ତମାନ ସୁଦ୍ଧା ବିଭୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଯାହା ତାଙ୍କୁ ରନ୍ଧା ଖାଦ୍ୟ ଦବା ଯୋଉ ନିୟମ ରହିଛି ଏବଂ ଯୋଉ ପଲିଥିନ୍ ଦବା ନିୟମ ରହିଛି, ଯେହେତୁ ପ୍ରାଥମିକତା ଦୃଷ୍ଟିରୁ ବର୍ତ୍ତମାନ ଏଇ ଦୁଇଟି କାର୍ଯ୍ୟ କରିବା କଥା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। କେବଳ ଆର୍ଆଇ ଯାଇ କ୍ଷୟକ୍ଷତି।
ନିଶ୍ଚୟ ପ୍ରଭାତ, ଆମେ ଆଶା କରିବା ଯଦି କୌଣସି ପ୍ରଶାସନିକ ଅଧିକାରୀ ଆପଣ ଆମ ଜରିଆରେ ଯଦି ଦେଖୁଥିବେ, ନିଶ୍ଚୟ ସେଠାରେ ପହଞ୍ଚିବେ ଏବଂ ଲୋକମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି ସେମାନଙ୍କୁ ନିଶ୍ଚୟ ସହାୟତା ପ୍ରଦାନ କରିବେ ଏବଂ ପରବର୍ତ୍ତୀ ସମୟରେ ତ ଆକଳନ କରାଯାଇ ନିଶ୍ଚୟ କ୍ଷୟକ୍ଷତି ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଭାତ।